ବାଲିପାଟଣାରେ ବ୍ରାଉନ୍ ସୁଗାର କାରବାରକୁ ନେଇ ଯୁବକଙ୍କୁ ହତ୍ୟା ଘଟଣା। ସରଦେଇପୁର ନିମାପଡ଼ା ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ। ମଟନ ଦୋକାନରେ ନିଆଁ ଲଗାଇଦେଲେ ଗାଁ ଲୋକେ, ବାଡ଼େଇ ଭାଙ୍ଗିଲେ ତାରିଣୀ ମଠ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ଘଟଣାକୁ ନେଇ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। କଲେ ଦୋଷୀଙ୍କୁ ଦିଆଯିବ କଠୋର ଦଣ୍ଡ, ଅପରାଧୀଙ୍କ ପ୍ରତି ଆହୁରି କଡ଼ା ରହିବ ଆଭିମୁଖ୍ୟ। ସେପଟେ ଗିରଫ ଭୟରେ ଗାଁ ପୁରୁଷ ଶୂନ୍ୟ। ଅସଦାଚରଣ ଅଭିଯୋଗରୁ ପିଟି ପିଟି ମାରିଦେଲେ ନା ପଛରେ ରହିଛି ଆଉ କିଛି କାରଣ? ବାରମ୍ବାର ଷଡ଼ଯନ୍ତ୍ରର ଅଭିଯୋଗ ଆଣିଲେ ପରିବାର ଲୋକେ। ଭୁବନେଶ୍ୱର କେଦାରପଲ୍ଲୀ ବସ୍ତି ପାଲଟିଲା ରଣକ୍ଷେତ୍ର। ବୁଲିଲା ଖଣ୍ଡା, ଭାଙ୍ଗିଲା ଗାଡ଼ି, ଗୋଷ୍ଠୀ ହୋଇ ଆସିଲେ, ହାଣି ପକାଇଲେ। ସିସିଟିଭିରେ କଏଦ ହେଲା ଆକ୍ରମଣର ପୁରା ଦୃଶ୍ୟ। ଫୁଲବାଣୀ ପାଣ୍ଡିସୀମା ଗାଁରେ ଚାଲିଥିଲା ବନ୍ଧୁକ କାରଖାନା। ଚଢ଼ାଉ ବେଳେ ଜଣଙ୍କୁ ଗିରଫ କଲା ପୋଲିସ। 5ଟି ବନ୍ଧୁକ, ଲମ୍ବା ବ୍ୟାରେଲ, 8ଟି ଛୋଟ ବ୍ୟାରେଲ ଏବଂ ଡ୍ରିଲ୍ ମେସିନ୍ ଜବତ। ଚକାପାଦ ଥାନାରେ ମାମଲା ହେଲା ରୁଜୁ। ପଶ୍ଚିମବଙ୍ଗରେ ଆଜିଠାରୁ ବିଜେପି ସରକାର। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଭାବରେ ଦିଲୀପ ଘୋଷ ଏବଂ ଅଗ୍ନିମିତ୍ରା ପଲଙ୍କ ଶପଥ ଗ୍ରହଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ ସାମିଲ। ଏନ୍ଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଦେଲେ ଯୋଗ। ତାମିଲନାଡୁ ରାଜନୀତିରେ ହାଇଡ୍ରାମା। ଥାଲାପତି ବିଜୟଙ୍କ ନାଁରେ ସାଂଘାତିକ ଅଭିଯୋଗ। ସମର୍ଥନ ପାଇଁ ନକଲି ଚିଠି ବ୍ୟବହାର କରାଯାଇଥିବା ନେଇ ଏଏମ୍ଏମ୍କେର ଅଭିଯୋଗ। ସମର୍ଥନ ନେଇ କିଛି ସମୟ ଭିତରେ ନିଷ୍ପତ୍ତି ନେବ ଭିସିକେ। ସେପଟେ ବିଜୟଙ୍କ ଘର ସାମ୍ନାରେ ସମର୍ଥକଙ୍କ ଜମୁଛି ଭିଡ଼। ନବୀନ ନିବାସ ସାମ୍ନାରୁ ହଟିବ ବ୍ୟାରିକେଡ୍। ହାଇକୋର୍ଟଙ୍କ ଅସନ୍ତୋଷ ପରେ ପୂର୍ତ୍ତ ବିଭାଗର ତତ୍ପରତା। ଗୃହ ବିଭାଗ ଜରିଆରେ କମିଶନରେଟ୍ ପୋଲିସ ଏବଂ ଟ୍ରାଫିକ୍ ଡିସିପିଙ୍କ ଲୋଡ଼ିଲା ମତାମତ। ବ୍ୟାରିକେଡ୍ ନେଇ ପୂର୍ବରୁ ମାମଲା ରୁଜୁ କରିଥିଲେ ପ୍ରକାଶ ଦାସ ନାମକ ଜଣେ ବ୍ୟକ୍ତି। ଏବଂ ଆଜି ଶ୍ରୀକ୍ଷେତ୍ର ଭଉଁରୀ ମହାପ୍ରଭୁଙ୍କର ବାହାର ଚନ୍ଦନ ଯାତ୍ରାର ଶେଷ ଦିନ। ବିଧି ଅନୁଯାୟୀ ସମ୍ପନ୍ନ ହେବ ଚକ ଅଖଡେରା ନୀତି। ଚଳଚଞ୍ଚଳ ରଥଖଳା। ଶ୍ରୀମନ୍ଦିରରେ ଚାଲିଛି ସ୍ୱତନ୍ତ୍ର ନୀତିକାନ୍ତି।